ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ ଆଉ ବାଣ ଫୁଟାନ୍ତୁ ଆସ୍ତେ ଆସ୍ତେ। ମୁଁ ଆପଣଙ୍କର ଅତି ନିଜର ପଡ଼ିଶା ଘର ମାଉସୀ ପୁଅ ମିଷ୍ଟର ରିଙ୍କୁ, ଯିଏକି ଟିକେ ଟିକେ ନାଳୁଆ। ଆଉ ମୁଁ ପୁଣି ଆଉ ଥରେ ଆସିଗଲି ଆପଣମାନଙ୍କୁ ଚିକଣିଆ ଚିକଣିଆ କଥା କହିକିନି ପଟି ମାରିବାକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି। ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆପଣମାନଙ୍କୁ ଟିକେ ଜଷ୍ଟ କଣେଇକିନି ଆମ ଭିଡ଼ିଓ ଆଡ଼କୁ ନେଇଯାଉଛି। ଆଉ ଭିଡ଼ିଓ ଭିତରେ କ'ଣ ଅଛି ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରିବାକୁ ବି ଜମା ଭୁଲିବେନି। ତାହେଲେ ଆଜିର ଏଇ ଦୀପାବଳି ହେଉଛି ଆଲୋକମୟ ପର୍ବ। ଏତେ ଆଲୋକମୟ ପର୍ବ ଯେ କହିଲେ ନ ସରେ। ଚାରିଆଡ଼େ ପୁରା ଧୁମଧାମରେ ଖାଲି ଆଲୋକ ସହିତ ଢୁ ଢା ଢୁ ଢା ଖାଲି ସାଉଣ୍ଡ। କିନ୍ତୁ ଆପଣ ଏ ଆଲୋକମୟ ପର୍ବକୁ ଏତେ ଆଲୋକିତ କରନ୍ତୁ, ଏତେ ଆଲୋକିତ କରନ୍ତୁ, ଯେମିତି ଆର ବର୍ଷ ଦୀପାବଳି ପର୍ଯ୍ୟନ୍ତ ଆପଣ ବୋଉକୁ ଆଉ ଟର୍ଚ୍ଚ ଖୋଜିବାକୁ ପଡ଼ିବନି।
जाने मेरी जाने मन, बचपन का प्यार मेरा भूल नहीं जाना रे। जैसा मेरा प्यार है जान तुझे दिया रे, बचपन का प्यार मेरा भूल नहीं जाना रे।
ତ ସାଙ୍ଗମାନେ, ଆଜିର ଏ ଟପିକ୍ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଜୀବନରେ ଘଟିଥିବା ଛୋଟିଆ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଆଉ କାଳ୍ପନିକ ଘଟଣା ଟିକେ ଶୁଣିବାକୁ ଚାହୁଁଛି। ତ ସାଙ୍ଗମାନେ, ଏ ଘଟଣା ତ ଜଷ୍ଟ 2-3 ବର୍ଷ ତଳର ଘଟଣା। ମୁଁ, ମୋ ସାଙ୍ଗ ଆଉ ତା ଗାର୍ଲଫ୍ରେଣ୍ଡ ଗୋଟେ ହଷ୍ଟେଲରେ ଆମେ ରହୁଥିଲୁ। କିନ୍ତୁ ଏ ଶଳାଟାର ଗୋଟେ ରୋଗ ଥିଲା। ସେ ରୋଗର ନାଁ ମାନେ କହିବାକୁ ମୋର ମନ ହିଁ ରହୁନି। ସେ ରୋଗର ନାଁ ଥିଲା କ'ଣ ତ ଡିଷ୍ଟୋମା ନେଟିସ୍ ଅଗାଣ୍ଡୁଆ। ଅଗାଣ୍ଡୁଆ ନା, କିନ୍ତୁ ସେ ଶଳା ପରମ ଗାଣ୍ଡୁଆ। ଶଳାର ବୁଦ୍ଧି ବିବେକ କହିଲେ କିଛି ନାହିଁ। ସେ କ'ଣ କରେ ନା, ଯେମିତିକି ଆମର ଯେକୌଣସି ପର୍ବ ଆସିଲା, ସେ ପର୍ବରେ ସେ କ୍ୟାରେକ୍ଟର ରୋଲ୍ କରିବ। ଯେମିତି ଆମର ଦଶହରାରେ ରାବଣ ହେଇଯିବ, ତାପରେ ଜନ୍ମାଷ୍ଟମୀରେ ସୁଦାମା ହେଇଯିବ, ଆଉ ଶିବରାତ୍ରିରେ କ'ଣ ହେବ? ଶିବରାତ୍ରିରେ ସେ ଶିବଲିଙ୍ଗ ହେଇକି ବସିଯିବ। ଶିବ ତ ହୁଅନ୍ତି ଶୁଣିଥିଲି, ତ ଶିବଲିଙ୍ଗ ପୁଣି କିଏ ହୁଏ? ତ ଆପଣମାନେ ଭାବୁଥିବେ ଏଥିରେ ମୋର କ'ଣ ଅସୁବିଧା। ମୋର ଅସୁବିଧା ଏଇଆ କି ସିଏ ସିନା ସବୁ କ୍ୟାରେକ୍ଟର ପ୍ଲେ କରେ, କିନ୍ତୁ ତା ପୂର୍ବରୁ ସେ ରିଅଲ୍ ଲାଇଫ୍ରେ ସବୁ ଆଗ ଆପ୍ଲାଏ କରେ। ଯେମିତିକି ଶିବଲିଙ୍ଗ ହେବାର ଥିବ, ରାତି 11ଟା 12ଟା ବେଳେ ଉଠିକିନି
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କିକ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ।
ଚିଲମ ଧରିକି ତା ଶୋଷା ଚଲେଇ ଦିବ। ଇଲୋ ବୋପାଲୋ, ଛାତି ମଝି ସତେ ନିଶା ହେଇଗଲା ନା କ'ଣ? ଆଉ ସେ ଯେତେବେଳେ ସୁଦାମ ହେବାର ଥିବ, ସକାଳୁ ଉଠିକି କଂସା ବାସନ ଯାହା ଥିବ, ଲାଷ୍ଟ ଗୋଟେ ଛୋଟିଆ ତାଟିଆ ଖାଉଥିଲା, ତାକୁ ନେଇ ପଳେଇଛି। ତାକୁ ନେଇ ସକାଳୁ ନେଇ ଭିକ ମାଗିବାକୁ ଯାଇଛି। ଆରେ ମୁଁ କହିଲି, ଆରେ ସୁଦାମା ଗରିବ ଥିଲେ, ଆରେ ଭିକାରୀ ନୁହଁ। ସିଏ ପୁଣି ମୋତେ କ'ଣ କହୁଛି ଜାଣିଛ? ସିଏ ପୁଣି ମୋତେ କହୁଛି ଯେ ଆରେ ସିଏ ସିନା ଥିଲେ ଗରିବ, ଆରେ ମୁଁ ବା ବଡ଼ ଭିକାରୀ, ସେଥିପାଇଁ ମାଗିବାକୁ ଯାଉଛି ନା। ଆଉ
It's the motherfucking Eagle Double G.
ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ଏଇ ଆର ବର୍ଷ ଜନ୍ମାଷ୍ଟମୀରେ ସେ ପୁଣି ସୁଦାମା ହେଇଯାଇଛି। ଆଉ ସୁଦାମା ହେଇକିନି ରାତି ଅଧରୁ ଉଠି ଖଟ ଉପରେ ବସିକିନି ତାର ଗୀତ ବୋଲା ଚଲେଇଛି, ସୁନତେ ହି ଦୌଡ଼େ ଚଲେ ଆଏ ମୋହନ। ଏ ତା ଗାର୍ଲଫ୍ରେଣ୍ଡ ପୁରା ଦୌଡ଼ିକି ଛାନିଆ। ଆଉ ଆମେ ସବୁ ଉଠିକି ବସିଛୁ ଏଡ଼େ ଏଡ଼େ ଆଖି କରି ଅନେଇକିନି, କ'ଣ ହେଲା କିରେ, ଇଏ କ'ଣ ଏ ଗୀତ ବୋଲୁଛି? ମୁଁ କିନ୍ତୁ ଜାଣିଛି ଜନ୍ମାଷ୍ଟମୀରେ ଆରେ କ୍ୟାରେକ୍ଟର ହେବ ବୋଲି ମୁଁ ଜାଣିଛି। ତା ସ୍ତ୍ରୀ ଏତେ ଛାନିଆ ହେଇକିନି ଭାବିଲା ଭୂତ ଲାଗିଛି। ଆଉ ତାକୁ ଯାଇକି କହୁଛି, ମୁଁ ମନା କରିଥିଲି ନା ଗରିବଙ୍କୁ ହଇରାଣ କରିବାକୁ, ଆସିଗଲା ନା ସୁଦାମାର ଭୂତ ତମ ଭିତରକୁ? ସେ ପୁଣି ଭୂତ ଛଡ଼େଇବା ପାଇଁ ତାର ହନୁମାନ ଚାଳିଶା ବୋଲିଲା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ଏତିକି ବୋଲୁଛି ନାହିଁ, ମୋର ଆଉ ଗୋଟେ ସାଙ୍ଗ ଉଠିଲା। ଆଉ ସେ ଭାବିଲା ବୋଧେ ଗୀତ କମ୍ପିଟିସନ୍ ଚାଲିଛି ଆଉ ଟ୍ୟାଲେଣ୍ଟ ଦେଖିବାର ଅଛି, କଳା ପ୍ରଦର୍ଶନ କରିବାର ଅଛି। ସେ ସେଇଠୁ ତାର ଗୀତ ବୋଲିବ କ'ଣ, ର୍ୟାପ୍ ଚଲେଇଲା, ଏ ରାତିର ଜମା ସକାଳ ନାହିଁ, ମୋତେ ଏପର୍ଯ୍ୟନ୍ତ ନିଶା ହେଇନାହିଁ। ଇଏ ପୁଣି ଚାଲିଛି ରାତି ଅଧରେ। ସେ ମୁଁ ଗୋଟେ ବଜେଇଲି ଗୋଟା ଗୋଟା। ଆଉ ଆରେ ମୁଁ କହିଲି, ଇଏ କ'ଣ ରାତି ଅଧରେ ଖଟ ଉପରେ ଶୋଇବ ନା କମ୍ପିଟିସନ୍ ଚାଲିଛି, ପରସ୍ପର ଭିତରେ ଗୀତ ବୋଲାବୋଲି ଚଲେଇଛ? ସାଙ୍ଗମାନେ, ଦଶହରାରେ ଆମ ଗାଁରେ ରାମଲୀଳା ହେଉଥିଲା। ଏ ପୁଣି ସେଇ ଶଳାଟା ରୋଲ୍ କରିଛି ଆମ ରାବଣ ରୋଲ୍। ଯେଉଁ ଝିଅଟା ସୀତା ଆଇଲା, ସେ ତାକୁ ସତରେ ନେଇକି ରାତାରାତି ଫେରାର ହେଇଯାଇଛି। ଆଉ ଯେତେବେଳେ ସେ ସୀତାର ବୟଫ୍ରେଣ୍ଡ ଜାଣିଲା ଯେ ତାକୁ ନେଇକି ସେ ଫେରାର ହେଇଛି, ତାକୁ ଧରିକି ଏମିତି ଆଇଲା, ସେ ତ କୁକୁର ଭଳିଆ ଫରିଆ ଟେକି ଟେକି ଚାଲିଛି। ଆଉ ଆରେ ରାବଣ ତ 10ଟା ମୁଣ୍ଡ ମୁଁ ଶୁଣିଥିଲି, କିନ୍ତୁ ତା ଗୋଡ଼କୁ ସେ ମାରିକି 10 ଖଣ୍ଡ କରିଦେଇଛି।
ସେତିକି ପଢ଼, କ୍ୟାମେରା ଓପନ୍ ହେଇଗଲା ବା।
ତ ସାଙ୍ଗମାନେ, ଛାଡ଼ ସେ କଥା। ଆପଣମାନେ ତ ଜାଣିଛନ୍ତି ଆଉ କିଛି ସମୟ ପରେ ଅଛି ଦୀପାବଳି, ପୁରା ଖୁସି ହିଁ ଖୁସି। କିନ୍ତୁ ଦୀପାବଳିରେ ଆପଣମାନଙ୍କୁ ସବୁଠାରୁ ବେଜିତ କେତେ ଲାଗେ ଆପଣ ଜାଣିଛନ୍ତି? ଯେତେବେଳେ ତୁମ ବାଣଟା ଫୁସୁରି ଯିବ, ତାକୁ ଏତେ ଫାଷ୍ଟ ଜଳେଇବ, ଏମିତି ସେ ଜଳିବ। ବାଟରେ ଯିଏ ଲୋକ ଯାଉଥିବ ଠିଆ ହେଇଯିବ କାନ ହାତ ଦେଇକି, ନା ଏବେ ଫାଟିବ, ଏବେ ଫାଟିବ। କିନ୍ତୁ ତାର ବି ବହୁତ ନକରା, ସେ ଫାଟିବନି, ଥଣ୍ଡା ପଡ଼ିଯିବ।
ସେ ଯେତେ ପୁଣି କ୍ରସ୍ କରିବାକୁ ଯିବ, ସେ ପୁଣି ସାଉଣ୍ଡ ହେବ, କିନ୍ତୁ ଫାଟିବନି। ତ ଏତେ ସବୁ ଡ୍ରାମା ସରିଲା ପରେ ସେ ଏମିତି ଯେତେ ପବ୍ଲିକ୍ ସେଠି ଥିବେ, ଏମିତି ସେ ବାଣବାଲାକୁ ଅନଉଥିବେ ଯେମିତି ତା ପଛପଟେ ନିଆଁ ଲଗେଇ ରକେଟ୍ କରିକି ମହାକାଶକୁ ଛାଡ଼ିଦେବେ। କିନ୍ତୁ ସାଙ୍ଗମାନେ, ମୋ ଜୀବନରେ ଏମିତି କେବେ ବେଜିତ ହେଇନି, କାରଣ ମୋ ପାଖରେ ବାଣ ଥିଲେ ସିନା ଫୁସୁରିବ ଆଉ ମୁଁ ଏମିତି ବେଜି ଦେବି। ଆମ ଘରକୁ ତ ଯିବି, ମୋ ପାଖରେ ବାଣ ଆଣିଦିଅ କହିବି, ଆମ ଘର ଲୋକ ସମସ୍ତେ ଶଳା ଏତେ କଞ୍ଜୁସ, ମୋତେ କହିବେ, ଆରେ ମୋତେ ଗୋଟେ କଥା କହ, ଆରେ ସେ ବାଣଟା ଫାଟିବା ପୂର୍ବରୁ କ'ଣ ସେ ତା ମାଲିକର ନାଁ ନେଇ ଫୁଟେ କି ମୁଁ ଭେଣ୍ଡି ବାଣ ସୁର ରାଉତ ତରଫରୁ ଫୁଟୁଛି ବୁମ୍? ଏମିତି ନୁହଁ ନା, ତାହେଲେ ପଇସା ନେଇକି କାହିଁ ବର୍ବାଦ କରିବା? ବାଣ ଯେ ବି ଫୁଟାଉ, ତୁ ଖାଲି ଦେଖିକିନି ଚିଲା, ଲୋକମାନେ ଭାବିବେ ଏଇଟା ତୋରି ବାଣ। ତ ସେଇଦିନ ରାତିରେ ଗୋଟେ ପିଲାଟା ଆଣିକି ଗୋଟେ ଏତିକି ବଡ଼ ଗଡ଼ ଆଣିକି ଲଗେଇକି ଗୋଟେ ଦୋକାନ ଭିତରକୁ ଫୋପାଡ଼ିକି ଦୌଡ଼ିକି ପଳେଇଲା। ଆଉ ମୋର ସେ ବାଣର କ୍ରେଡ଼ିଟ୍ ଦରକାର ଥିଲା। ମୁଁ ଯାଇ ଠିଆ ହେଲି ସେ ଦୋକାନ ଆଗରେ। ଦୋକାନୀ ବାଲା ଆସିଲା ବାହାରକୁ, ପଚାରିଲେ, ବାଣଟା କାହାର? ମୁଁ କହିଲି, ଆଉ କାହାର କ'ଣ ହେବ, ଏଇ ଟୋକାର। ତାପରେ ସେ ଏମିତି ବେଲ୍ଟ ଖୋଲି ବାଡ଼େଇଲା, ଇଲୋ ବୋପାଲୋ, ମନ ପଡ଼ିଲା ପୁରା ଦେହ ଶୀତେଇ ଯାଉଛି। ଆଉ ମୁଁ ତ ଲାଷ୍ଟକୁ ମୋ ନିଜକୁ ବଞ୍ଚାଇବା ପାଇଁ ତା ଗୋଡ଼ ତଳେ ପଡ଼ିଗଲି। ଆଉ କହିଲି, ମୁଁ କ'ଣ କରିଥାନ୍ତି, ଏଇଟା ଏ ଆଇଡ଼ିଆ କ'ଣ ମୋର, ଏଇଟା ମୋ ବାପାର। ଆଉ ସେ ତାପରେ ସେ ଦୋକାନୀ ମୋ ବାପା ନାଁ ଗୋଟେ କେସ୍ କରିଦେଲା, ଆଉ ସେଥିରେ ଲେଖିଦେଲା କି ଏ ଶଳାଟା ଗୋଟେ ନାବାଳକ ହାତରେ ମୋ ଦୋକାନ ଜଳେଇବାକୁ ଚେଷ୍ଟା କରିଥିଲା। ତ ସାଙ୍ଗମାନେ, ଛାଡ଼ ସେ କଥା। କେବେ କେବେ ମୋ ସହ ଏମିତିଆ ଅବିଶ୍ୱସନୀୟ ଘଟଣା ଘଟିଯାଏ ଯେଉଁଟା ବି ଆପଣ ବିଶ୍ୱାସ କରିପାରିବେନି। ଏଇ ଆଗଥରକ ଦୀପାବଳିରେ ମୋର ଗୋଟେ ସାଙ୍ଗ ଜଳାଉଛି ରକେଟ୍ ବାଣ। ସିଆଡ଼ୁ ଗୋଟେ କୋଉଠି ଥିଲା, ହଠାତ୍ କିନି ଗୋଟେ 60 ବର୍ଷ ବୁଢ଼ା ଆସିଗଲା, ପଶିଗଲା, ଆଉ ପଲ୍ୟୁସନ୍ ପଲ୍ୟୁସନ୍ କହି ଚିଲେଇ ଚିଲେଇ ଆସିକିରି ସେ ବାଣ ଉପରକୁ ଡେଇଁ ପଡ଼ିଲା। ସେ ଭାଗ୍ୟ ମାନେ ବୁଢ଼ାର ଭାଗ୍ୟ ଏତେ ଖରାପ, ଆଉ ଟିକେ ଲେଟ୍ କରିଦେଲା, ସେ ତ ସେ ରକେଟ୍ଟା ବି ଲଞ୍ଚ କରି ଯାଇଥିଲା। ସେ ବୁଢ଼ା ବି ଲୁଙ୍ଗି ପିନ୍ଧିକି ଆସିଥିଲା। ତାପରେ ସେ ବୁଢ଼ା ଏମିତି ଚିତ୍କାର କଲା, ସବୁ ବାଣ ଠାରୁ ଅଧିକା ନଏଜ୍ ପଲ୍ୟୁସନ୍ ସେ ଏକା ହିଁ କରିଦେଲା। ତାପରେ ସେ ବୁଢ଼ା ସେ ପିଲାଟା ଉପରୁ ଚିଲେଇବାକୁ ଲାଗିଲା, ଆଉ କହିଲା, ଶଳା ପାଗଳଟା କିରେ, ଦେଖାଯାଉନି ତୋରେ, ନଏଜ୍ ପଲ୍ୟୁସନ୍ ଏତେ କରୁଛୁ। ତାପରେ ସେ ବୁଢ଼ାଟା ଧୀରେ ଧୀରେ ମୋ ଆଡ଼କୁ ଅନେଇଲା। ଆଉ ମୁଁ କହିଲି, ଶଳା ବୁଢ଼ା, ତୁ ମୋ ଆଡ଼କୁ କ'ଣଟା ଅନଉଛୁ ବେ? ମୋର ବି ନିଜର ବାଣ ଫୁଟାର ଅଛି, ତୁ ଭାବୁଛୁ ମୁଁ ତୋ ପଟରେ ଯିବି? ତାପରେ ସେ ବୁଢ଼ାଟା କ'ଣ କଲା ନା, ଏମିତି ଛାତି ଦେଲା, ଓଭର ଆକ୍ଟିଂ କରିବାକୁ ଲାଗିଲା। କହିଲା, ପୁଅ, ମୁଁ ନିଶ୍ୱାସ ନେଇପାରୁନି। ମୁଁ କହିଲି, ଶୁଣୁ ବୁଢ଼ା, ତମ ଘର ଆଗରେ ଯେଉଁ ଗଛଟା ଥିଲା ସେଇଟା କ'ଣ ହେଲା? ସେ ବୁଢ଼ା ମୋତେ କହିଲା, ଆରେ ସେଇ ଗଛଟା, ସେଇଟା ବା ବର ଗଛ, ଫଳ ଦେଉନଥିଲା, ସେଥିପାଇଁ ମୁଁ ତାକୁ କାଟିଦେଲି। ମୁଁ କହିଲି, ଶଳା ବୁଢ଼ା, ତୁ ବି ତ ଫଳ ଦେଉନୁ, ତୋତେ କାଟିଦେବି କି? ତୁ ତ କେବଳ ଫଳ ବି ଦିଏନି, ଅକ୍ସିଜେନ୍ ବି ଦିଏ। ମୁଁ କହିଲି, ଆବେ ବୁଢ଼ା, ଯଦି ଆଜି ସେଇ ଗଛଟା ଥାଆନ୍ତା, ତୋତେ ଆଜି ଏତେ ଅସୁବିଧା ହେଇନଥାନ୍ତା ନିଶ୍ୱାସ ନେବାରେ। ମାନେ ଗୋଟେ ରକେଟ୍ ଜାଳିବାରେ ସେତେ କ୍ଷତି ହେଉନି ପରିବେଶର, ଗୋଟେ ଗଛ କାଟିଦେବାକୁ ଯେତେ କ୍ଷତି ହେଉଛି। ସାଙ୍ଗମାନେ, ଆଜିକାଲି ଯେମିତି ଗଛ କଟା ହେଉଛି, ମୋତେ ଲାଗୁଛି ଆଗାମୀ ଦିନରେ ମଣିଷ ବଞ୍ଚିବା ପାଇଁ ବି ଅକ୍ସିଜେନ୍ ସର୍ଟ ପଡ଼ିବ। ଯେମିତି ଏବେ ଯେମିତି ପେଟ୍ରୋଲ ପମ୍ପ ଅଛି ରାସ୍ତା କଡ଼ରେ, ସେମିତି ଆଗକୁ ରାସ୍ତା କଡ଼ରେ ସବୁ ଅକ୍ସିଜେନ୍ ଫିଲିଂ ଷ୍ଟେସନ୍ ହେବ। ଖାଲି ଯାଅ, ନିଜ ନିଶ୍ୱାସ ପ୍ରଶ୍ୱାସ ଟାଙ୍କିକି ଫୁଲ୍ କରି ଆସ। ମୋତେ ଲାଗୁଛି ଆଗକୁ ମଣିଷ ବଞ୍ଚିବାର ବି ଲିମିଟ୍ ଫିକ୍ସ ହେଇଯିବ। ଯେତେ ଧନୀ ହେଇଥାଅ ନା କାହିଁକି, 60 ବର୍ଷ ହେଲେ ଆପେ ଆପେ ମରିଯାଅ, ନହେଲେ ଗଭର୍ଣ୍ଣମେଣ୍ଟ ତୁମକୁ ମାରିଦେବ। ତାପରେ ତ ଦର୍ଶକ ବନ୍ଧୁ, ଖାଲି ଏମିତି ହିଁ ନ୍ୟୁଜ୍ ଆସିବ। ଆଜି କଟକରୁ 325 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଜବତ କରାଯାଇଛି, ଯିଏକି ସରକାରଙ୍କ ପାଖରୁ ଲୁଚିକି ନିଶ୍ୱାସ ନେଉଥିଲେ, ଯେଉଁମାନେ ବିପୁଳ ମାତ୍ରାରେ ଅକ୍ସିଜେନକୁ ଶୋଷି ନେଇଯାଇଛନ୍ତି। ତ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ସହିତ ଡେଲି ସକାଳ ସନ୍ଧ୍ୟାରେ ତାଙ୍କ ପରିବାରରୁ ଅକ୍ସିଜେନର ଟ୍ୟାକ୍ସ କଟାଯିବ। ଆଉ ତାପରେ ତ ନିଜ ପୁଅ ବି ତା ବାପାର ବେକକୁ ଚିପିବ, ଆଉ କହିବ, 60 ବର୍ଷ ହେଇଗଲା ନା, ଚାଲ ଚାଲ ଶୀଘ୍ର ଚାଲ, ଏକ ପହଲି ଫୁର୍ସତ ମେ ନିକଲ। କାରଣ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ କି ପାଣି ବିନା ତ ବଞ୍ଚି ହେଇଯିବ କିଛି ଦିନ, କିନ୍ତୁ ଅକ୍ସିଜେନ୍ ବିନା ଗୋଟେ ମିନିଟ୍ ବି ବଞ୍ଚି ହେବନି। ତେଣୁ ଆପଣମାନଙ୍କୁ ଲାଷ୍ଟକୁ ମୁଁ ଏଇ ଗୋଟେ କଥା କହିବାକୁ ଚାହୁଁଛି, ଗଛର ସୁରକ୍ଷା ଜୀବନ ରକ୍ଷା। ତ ଏତିକି କହିକି ଆପଣମାନଙ୍କ ଆଜିର ବିଦାୟ ନେଉଛି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, କିଛି ଅସୁବିଧା ଯୋଗୁଁ ଭଲ ଭଲ ଭିଡ଼ିଓ ଆସିବନି। ତ ଜୟ ଭାରତ, ବନ୍ଦେ ମାତରମ୍।
जाने मेरी जाने मन,